ଭୁବନେଶ୍ୱର ରିପୋର୍ଟର ଦେବୀ ପ୍ରସନ୍ନ ପାଣିଗ୍ରାହୀ ମଧ୍ୟ ଅଛନ୍ତି। ଦେବୀ ପ୍ରସନ୍ନ, ଏ ଘଟଣାକୁ ନେଇ ବର୍ତ୍ତମାନ ଆମେ ଯେଉଁ ଖବର ପରିବେଷଣ କରୁଛନ୍ତି ଯେ ପଦ୍ମପୁର ବିଧାୟକଙ୍କର ଏଭଳି ଅକାଳ ବିୟୋଗ, ଏ ସମସ୍ତଙ୍କୁ ଦୁଃଖ ଦେଇଛି, କାହିଁକିନା ଜନତାଙ୍କର ସେ ଥିଲେ ନେତା ଏବଂ ସବୁ ସମୟରେ ସେ ଯେଉଁ ପ୍ରଶଂସା ସାଉଁଟିଛନ୍ତି ତାଙ୍କ କାମ ପାଇଁ, ଜନତାଙ୍କର ଆଶୀର୍ବାଦ ସବୁ ସମୟରେ ରହିଥିଲା ଏବଂ ପାଞ୍ଚ ପାଞ୍ଚ ଥର ସେ ନିର୍ବାଚିତ ହୋଇଛନ୍ତି। କିନ୍ତୁ କୋଉଠି ନା କୋଉଠି ଆଶା ଆହୁରି ଥିଲା, ସେ ଆହୁରି କାମ କରିବେ, କିନ୍ତୁ ଏ ଆଶା ଏବେ ନିରାଶାରେ ପରିଣତ ହୋଇଛି। ଏଥିପାଇଁ ଅକାଳରେ ତାଙ୍କର ବିୟୋଗ ହୋଇଛି ଏବଂ ସମସ୍ତଙ୍କୁ ସେ ପର କରି ଚାଲି ଯାଇଛନ୍ତି। ବହୁତ ବଡ଼ କ୍ଷତି।
ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବେ ଓଡ଼ିଶା ପାଇଁ ଆମେ ବିଧାନସଭା କଥା ଯଦି କହିବା, ବିଧାନସଭା ପାଇଁ ଆପଣ ଦେଖିବେ 15 ଦିନ ଭିତରେ ଦୁଇ ଦୁଇ ଜଣ ବିଧାୟକଙ୍କ ଦେହାନ୍ତ। ଆଉ କିଛି ଦିନ ପୂର୍ବରୁ ବିଷ୍ଣୁଚରଣ ସେଠୀ, ଧାମନଗର ବିଧାୟକ, ଏବଂ ଗତକାଲି ରାତିରେ ଯଦି କଥା କହିବା ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହା। ତ ବରିହା ପଦ୍ମପୁର ନିୟମିତ ଭାବେ ନିର୍ବାଚିତ ହୋଇ ଆସୁଥିଲେ ଏବଂ ବିଜୁ ଜନତା ଦଳ ପକ୍ଷରୁ ନିର୍ବାଚିତ ହେଉଥିଲେ। ପୂର୍ବତନ ଆଦିବାସୀ ଓ କଲ୍ୟାଣ ମନ୍ତ୍ରୀ ମଧ୍ୟ ରହିଥିଲେ। ଅନେକ ଥର ଯଦି ଆମେ କହିବା ସେ ଗୋଟିଏ ସ୍ଥାନରୁ ନିର୍ବାଚିତ ହୋଇ ଆସିଥିଲେ। 1995ରୁ ଯଦି ଆମେ କହିବା ସେ ରାଜନୀତିରେ ଜିତି ଆସୁଥିଲେ ଏବଂ 64 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି ଆଉ ଘରୋଇ ଡାକ୍ତରଖାନାରେ ମୃତ୍ୟୁ ହୋଇଛି। ସେ ଚିକିତ୍ସିତ ହେଉଥିଲେ ଏବଂ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଆମେ ଆପୋଲୋ ସାମ୍ନାରେ ଅଛି, ଆପଣ ଆପୋଲୋରେ ହିଁ ତାଙ୍କର ଦେହାନ୍ତ ହୋଇଥିବା ଜଣାପଡ଼ିଛି। ଯଦି ଆମେ କହିବା ସେ ଦୀର୍ଘ ଦିନ ହେଲା ଅସୁସ୍ଥତା ହେଇକି ରହିଥିଲେ ଏବଂ ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିଥିଲା ଏବଂ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ସେ ଜଣେ ଅତି ଲୋକପ୍ରିୟ ଆଉ ପରୋପକାରୀ, ସ୍ପଷ୍ଟବାଦୀ ମଣିଷ ମଧ୍ୟ ଥିଲେ, ନେତା ଥିଲେ ଏବଂ ଅନେକ ଲୋକ ପ୍ରେରଣା ମଧ୍ୟ ତାଙ୍କଠୁ ପାଇଛନ୍ତି ଏବଂ ପାଇବେ ମଧ୍ୟ ଆଗାମୀ ଦିନରେ। 1990ରୁ ସେ ଆରମ୍ଭ କରିଥିଲେ ତାଙ୍କ କ୍ୟାରିୟର। ଯଦି ଜନତା ଦଳରୁ ସେ ପ୍ରଥମେ ନିର୍ବାଚିତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ 1995 ମସିହାରେ ଏବଂ 2000, 2009 ଏବଂ 2019ରେ ବିଜୁ ଜନତା ଦଳ ପକ୍ଷରୁ ଟିକେଟ୍ ପାଇ ସେ ନିର୍ବାଚିତ ହୋଇଥିଲେ ଏବଂ ସେ ଆଗରୁ ମଧ୍ୟ ଆଦିବାସୀ ଓ ହରିଜନ କଲ୍ୟାଣ ମନ୍ତ୍ରୀ ମଧ୍ୟ ରହିଛନ୍ତି। ତାଙ୍କର ଦୁଇ ଝିଅ ଏବଂ ଗୋଟିଏ ପୁଅ ମଧ୍ୟ ଅଛନ୍ତି। ବିଶେଷ କରି ଆମେ କହିବା ବିଜୟଲକ୍ଷ୍ମୀ, ଏଇଭଳି ଭାବେ ଆପଣ ଦେଖିଥିବେ ନିକଟରେ ବିଷ୍ଣୁଚରଣ ସେଠୀ, ପୁଣି ବିଜୟ ରଞ୍ଜନ ସିଂ ବରିହା, ଏଭଳି ଯେଉଁ ବିଧାନସଭାର ସଦସ୍ୟ ଯେଉଁମାନେ ରହୁଛନ୍ତି ବା ବିଧାୟକମାନେ, ସେମାନଙ୍କର ଦେହାନ୍ତ ହେଇଯାଉଛି ଏବଂ ଅକସ୍ମାତ ଦେହାନ୍ତ ହେଉଛି, କୌଣସି କାରଣରୁ କୌଣସି ଡିଜିଜ୍ରୁ ଦେହାନ୍ତ ହେଉଛି। ଏହା ନିଶ୍ଚିତ ଭାବେ ରାଜ୍ୟ ରାଜନୀତି ପାଇଁ ଏକ ଚିନ୍ତାର କାରଣ। ତା ସହିତ ବିଧାନସଭା ପାଇଁ ପୁଣି ଥରେ ନିର୍ବାଚନ ହେବ, ପୁଣି ଥରେ ପ୍ରଚାର ପ୍ରସାର ହେବ, ପୁଣି ନିର୍ବାଚନ ମଇଦାନକୁ ପ୍ରାର୍ଥୀ ଓହ୍ଲାଇବେ। ଯେହେତୁ ସାଧାରଣ ନିର୍ବାଚନ ଆଉ ଅଳ୍ପ ଦିନ ରହିଛି, ପାଖାପାଖି ବର୍ଷେ ପାଖାପାଖି ରହିଛି, ତା ପୂର୍ବରୁ ପୁଣି ଥରେ ଦୁଇ ଦୁଇଟି ନିର୍ବାଚନ ହେବାକୁ ଯାଉଛି। ଇଏ ଚିନ୍ତା କାରଣ ସାଧାରଣ ଲୋକଙ୍କ ପାଇଁ ଆଉ ଯଦି ଆମେ ପଲିଟିକାଲ ପାର୍ଟି ପାଇଁ ମଧ୍ୟ। କିନ୍ତୁ ବଡ଼ କଥା ହେଉଛି ପଦ୍ମପୁର ଅଞ୍ଚଳର ସବୁଠୁ ଲୋକପ୍ରିୟ ନେତା ଥିଲେ ଏବଂ ଅନେକ କାମ ମଧ୍ୟ କରିଛନ୍ତି। ମନ୍ତ୍ରୀ ଥିଲାବେଳେ କାମ କରିଛନ୍ତି, ବିଧାୟକ ଥିଲାବେଳେ ମଧ୍ୟ କାମ କରିଛନ୍ତି। ତାଙ୍କ ଦେହାନ୍ତରେ ଶୋକର ଛାୟା ଖେଳିଯାଇଛି ପଦ୍ମପୁର ଅଞ୍ଚଳରେ ଏବଂ ସାରା ରାଜ୍ୟରେ ମଧ୍ୟ। ବିଜୁ ଜନତା ଦଳର ଜଣେ ପଛୁଆ ବର୍ଗର ବରିଷ୍ଠ ନେତା ରହିଥିଲେ।
ନିଶ୍ଚିତ ଭାବରେ ଜଣେ ବରିଷ୍ଠ ନେତାଙ୍କୁ ହରେଇଛି ରାଜ୍ୟ ବର୍ତ୍ତମାନ। ଏବେ ଯଦି ଆମେ କହିବା, ଏ ଖବରକୁ ଶୁଣିବା ପରେ ସବୁଠି ଦୁଃଖ ପ୍ରକାଶ କରୁଛନ୍ତି ସମସ୍ତେ, କାହିଁକିନା ଏଭଳି ଜଣେ ନେତା ବହୁତ କମ୍ ଦେଖାଯାନ୍ତି ଏବଂ କାହିଁକିନା ଏ ଯେଉଁ କାମକୁ ନେଇକି ତାଙ୍କର ଯେଉଁ ରହିଥାଏ ନିଷ୍ଠା, ତାକୁ ନେଇକି ବର୍ତ୍ତମାନ ସମୟରେ ମଧ୍ୟ ସମସ୍ତଙ୍କ ମୁହଁରୁ ଆମେ ସେ ଗୋଟିଏ କଥା ଶୁଣିବାକୁ ପାଉଛନ୍ତି। ଜଣେ ବହୁତ ଭଲ ବ୍ୟକ୍ତିତ୍ୱ ମଧ୍ୟ ସେ ରହିଥିଲେ।